କଳାକାର ପେମେଣ୍ଟ ପାଇବେ ନ ପାଇବେ ସେଟା ମୋ ସହିତ ସେମାନେ ଡିସ୍କସ୍ କରିବେ। ମୁଁ ଚାକିରି ଦେଇଛି, କିଏ କଳାକାର କ'ଣ ପଇସା ପାଇଛି ନ ପାଇଛି ମୋତେ କହିଲେ ମୁଁ ମାଲିକଙ୍କୁ କହିକି ତାର ସମସ୍ୟାର ସମାଧାନର ରାସ୍ତା ବାହାର କରିବି। ୟାକୁତାକୁ କହିକି କିଛି ଲାଭ ନାହିଁ ଆଜ୍ଞା, କାରଣ ସେମାନଙ୍କୁ ଚାକିରି ଦେଇଛି ମୁଁ, ଚାକିରି ଦେଇଛି ମୁଁ, ଚାକିରି ଦେଇଛନ୍ତି ପବିତ୍ର ବାବୁ। ସେମାନେ ଆମକୁ କହିଲେ ତାର ସମସ୍ୟାର ସମାଧାନ ହବ ନା ଆଉ ୟାକୁତାକୁ କହିଲେ କ'ଣ ତାର ସମସ୍ୟାର ସମାଧାନ ହବ?
ଆପଣ ମାଲିକ ମାନେ, ଆପଣ ଯେତେବେଳେ କୁହାଯାଉଥିଲା ମାଲିକ କଳାକାରଙ୍କ ମଧ୍ୟରେ ଗୋଟେ ତିକ୍ତତା ଆରମ୍ଭ ହେଲା, ତା ମଝିରେ ଆପଣଙ୍କ ଏଣ୍ଟ୍ରି ଆସିଲା। ଆପଣଙ୍କ ଏଣ୍ଟ୍ରି ପରେ କଳାକାର ସଂଘ ଆପଣଙ୍କୁ ବିରୋଧ କଲା। ତ ମାଲିକ ମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ନା ମାଲିକ ମାନେ ଏ ଭିତରେ ଆପଣଙ୍କୁ କଣ କହିଲେଣି ଏ ଘଟଣା ବିଷୟରେ?
ନା, କୌଣସି ମାଲିକଙ୍କ ନାଁରେ ମୁହଁ ଖୋଲିବା ସିଏ ଶକ୍ତି ମୋ ପାଖରେ ନାହିଁ। ଆଉ ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହୁଛି, ଯଦି ଅନ୍ୟାୟରେ କୌଣସି ମାଲିକଙ୍କ ଉପରେ କିଏ ଆଙ୍ଗୁଠି ନିର୍ଦ୍ଦେଶ କରେ, କୌଣସି ମାଲିକଙ୍କ ଉପରେ, ତାହେଲେ ସର୍ବପ୍ରଥମେ ମୁଁ ହିଁ ବାହାରିବି। ତେଣୁ ଏଟା ଗୋଟେ ସେପାରେଟ ମାନେ ପଏଣ୍ଟ। ମୁଁ ଏତିକି ଯେହେତୁ ଆପଣ ପଚାରିଲେ ମାଲିକମାନଙ୍କ କଥା, ମୁଁ କୌଣସି ମୋ ବ୍ୟକ୍ତିଗତ କଥା, ମୁଁ କୌଣସି ଦିନ ମାଲିକଙ୍କ ବିରୁଦ୍ଧରେ ଯାଇନାହିଁ କି ଆଗକୁ ଯିବି ନାହିଁ।
ଆପଣ ଯେ ବାପି ପଣ୍ଡାଙ୍କୁ ଯେତେବେଳେ କହିଲେ ରଙ୍ଗ ମାଖିବାକୁ ଦେବେ ନାହିଁ ନା ମାଖି ପାରିବେ ନାହିଁ, ସେଇ ଘଟଣାକୁ ନେଇକି ବର୍ତ୍ତମାନ ତ ଆହୁରି ତୀବ୍ର ଉତ୍ତେଜନା ଆରମ୍ଭ ହେଇଗଲା। ତାକୁ ନେଇକି କଣ କରିବେ ନା ବାପି ପଣ୍ଡାଙ୍କୁ କଣ କହିବେ?
ନାଇଁ, ମୁଁ ସମସ୍ତ କଳାକାରଙ୍କ ସ୍ୱାର୍ଥକୁ ରଖିକି, ସମସ୍ତ କଳାକାରଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟିଏ ଅନୁରୋଧ କରୁଛି, ଇଏ କେସ୍ ଆଉ ଆଗକୁ ନ ବଢ଼େଇକି ୟାର ଯବନିକା ପଡ଼ିଯାଉ। ମାଲିକ ମହାସଂଘ ଆଗାମୀ ଦିନରେ ସେ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବେ। ମାନେ କମିଟି କି କିମ୍ବା ଓଡ଼ିଶା ଦର୍ଶକଙ୍କୁ ଆଉ ମୁଁ କନଫ୍ୟୁଜରେ ପକେଇବାକୁ ଚାହୁଁନାହିଁ। ସମସ୍ତଙ୍କୁ ଗୋଟିଏ କଥା ନିବେଦନ କରୁଛି, ମାନେ ୟାର ଯବନିକା ପଡ଼ୁ, ଯୋଉ ଭଳିଆ ଯାତ୍ରାକୁ ଆଗ ଭଳିଆ ଉପଭୋଗ କରୁଥିଲେ ସମସ୍ତେ ସେଭଳିଆ ଆଗ ଭଳି ଉପଭୋଗ କରନ୍ତୁ।
କଳାକାର ମାନେ, ବରିଷ୍ଠ କଳାକାର ସଂଘ, ସଂଘର କର୍ମକର୍ତ୍ତା ସମସ୍ତେ ଟିକେ ଚୁପ୍ ରହିବେ।
ହଁ, ସମସ୍ତ, ମୁଁ ତ ଜାଣିନି କି ସଂଘ, ସେ ସଂଘର କିଏ କିଏ ଅଛନ୍ତି ନାହିଁ, ମୁଁ ମାନେ କାହା ନାଁ ଧରିକି କହୁନି। ସବୁ ବର୍ଗର କଳାକାରଙ୍କୁ ମୁଁ ଗୋଟିଏ କଥା, ସମସ୍ତେ ଦୟାକରି ଚୁପ୍ ହେଇଯାଆନ୍ତୁ। ନାଟକ ନାଟକ ଭଳି ଚାଲୁ, ଆମେ ଆମ ଜାଗାରେ ଠିକ୍, ଆପଣ ଆପଣଙ୍କ ଜାଗାରେ ଠିକ୍।
ବାପି ପଣ୍ଡାଙ୍କୁ କିଛି କହିବେ? ବାପି ପଣ୍ଡା।
ନା, ବାପି ପଣ୍ଡା ମାନେ ସିଏ ବି ଯାହା ହଉ, ମାନେ ତାଙ୍କୁ ବି ମୁଁ ମାନେ ଗୋଟେ ରିକ୍ୱେଷ୍ଟ ରଖିବି, ଇଏ କେସ୍ର ଆଉ ଆଗକୁ ନ ବଢ଼ନ୍ତୁ, ଏକୁ ଏଇଠି କ୍ଲୋଜ୍ ହଉ।
କଣ କହିବେ, ଜଗତସିଂହପୁର ଉତ୍ତର ଶାସନରେ ଆପଣଙ୍କର ଯୋଉ ପାର୍ବତୀ ଗଣନାଟ୍ୟ ପଡୁଛି, ସେ ଗଣନାଟ୍ୟରେ ଯାତ୍ରା କଳାକାରମାନେ ଦରମା ପାଇନାହାନ୍ତି ବୋଲି ସେ ଯାତ୍ରା ଆଜି ହେଇପାରୁନି, ଯାତ୍ରା ସେଠି ହଲ୍ଲା ଚାଲିଛି, ସେମାନେ କଣ କହିବେ?
ଜଗତସିଂହପୁର ଯୋଉ ପାର୍ବତୀ କଥା ଆପଣ କହୁଛନ୍ତି, ମୁଁ ତ କାଲି ଘଣ୍ଟେଶ୍ୱର ଭଦ୍ରକରେ, ଏବେ ବି ଆପଣମାନେ ଦେଖୁଛନ୍ତି ମୁଁ ସେଇଠି ଅଛି। ବର୍ତ୍ତମାନ ମୁଁ ଯିବି ସେଠିକି, ଯାଇକି ଦେଖିବି କ'ଣ ହେଇଛି। ସେଠି ବର୍ଷା ହେଇଥିଲା, ଯାତ୍ରା ହେଇପାରି ନାହିଁ, କ'ଣ ହିସାବ ପତ୍ର ଟିକେ ବାକି ରହିଛି। ଯେହେତୁ ପରିଚାଳକ ହିସାବରେ ମୁଁ ସେଠି ଗଲେ ତାର ସତ୍ୟାସତ୍ୟ ବାହାର କରିକି ଆପଣଙ୍କୁ କହିବି।
ଯେହେତୁ କଳାକାରମାନେ ସେଠି ହଲ୍ଲା କରୁଛନ୍ତି ଯେ ସେମାନେ ପେମେଣ୍ଟ ପାଇନାହାନ୍ତି ବୋଲି ସେମାନେ ହନ୍ତସନ୍ତ ହଉଛନ୍ତି, ସେମାନେ କଣ କହିବେ?
କଳାକାର ପେମେଣ୍ଟ ପାଇବେ ନ ପାଇବେ ସେଟା ମୋ ସହିତ ସେମାନେ ଡିସ୍କସ୍ କରିବେ। ମୁଁ ଚାକିରି ଦେଇଛି, କିଏ କଳାକାର କ'ଣ ପଇସା ପାଇଛି ନ ପାଇଛି ମୋତେ କହିଲେ ମୁଁ ମାଲିକଙ୍କୁ କହିକି ତାର ସମସ୍ୟାର ସମାଧାନର ରାସ୍ତା ବାହାର କରିବି। ୟାକୁତାକୁ କହିକି କିଛି ଲାଭ ନାହିଁ ଆଜ୍ଞା, କାରଣ ସେମାନଙ୍କୁ ଚାକିରି ଦେଇଛି ମୁଁ, ଚାକିରି ଦେଇଛି ମୁଁ, ଚାକିରି ଦେଇଛନ୍ତି ପବିତ୍ର ବାବୁ। ସେମାନେ ଆମକୁ କହିଲେ ତାର ସମସ୍ୟାର ସମାଧାନ ହବ ନା ଆଉ ୟାକୁତାକୁ କହିଲେ କ'ଣ ତାର ସମସ୍ୟାର ସମାଧାନ ହବ?
ଆପଣ ଗୋଟେ କଥା କହୁଥିଲେ ମିଡିଆରେ କି କୌଣସି କଳାକାରମାନଙ୍କର ଦରମା ଆମେ ରଖୁନି, କିନ୍ତୁ ତାପରେ ବାପି ପଣ୍ଡା ସହିତ ଆପଣଙ୍କ ଯୋଉ ତିକ୍ତତା ପରେ ତାପରେ ଆସିଥିଲା ସାମ୍ନାକୁ, କିଛି କଳାକାରମାନେ ଅଭିଯୋଗ କରିଥିଲେ କି ତାଙ୍କ ଦରମା ବାକି ରହୁଛି, କଣ କହିବେ ଏଇଟା?
ଆଜ୍ଞା ଶୁଣ, ଆପଣ ଯୋଉ କଥା କହିଲେ, ଇଏ ଗୋଟେ ଇଣ୍ଡଷ୍ଟ୍ରି, ଏମିତି ଇଣ୍ଡଷ୍ଟ୍ରି, ଏଠି ଗୋଟେ ଟିମ୍ ୱାର୍କ ନେଇକି କାମ ଚାଲେ। ଲାଭ ଲସ୍ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଆଜିକା ଡେଟ୍ରେ ଠିକ୍ ଟାଇମ୍ରେ ପେମେଣ୍ଟ ଦେଇପାରୁନାହାନ୍ତି। ଆମେ ତ ପ୍ରାଇଭେଟ ସଂସ୍ଥା, ତା ଭିତରେ କ'ଣ ହେଇଛି ନାହିଁ, କିଏ ଦରମା ପାଇଛି ପାଇନାହିଁ, ପାଇବ, ତାକୁ ନେଇକି ଏତେ ବଡ଼ ଗୋଟେ ଇସ୍ୟୁ, ଏଟା ମାନେ ମୋ ମତରେ ଏଟା ଠିକ୍ ନୁହଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।